ପତିତ ପାବନ ବାନା ଉଡ଼ାଇ ପତିତ ପାବନ କରିବା ପାଇଁ, ପତିତ ପାବନ ଯାତ୍ରା ଭିଆଣ, ପତିତ ପାବନ ରଥେ ଗମନ ଯେ ପତିତ ପଥରେ ଦେଖି ଯେ, ପତିତ ପାବନ କରିବେ ଶାନ୍ତେ ପତିତ ବାରେ ଆଶ୍ୱାସୀ ଯେ। ଦୃଶ୍ୟାୟିତ ହେଉଛନ୍ତି ସେ ପତିତ ପାବନକୁ ଧାରଣ କରିଥିବା ଶ୍ରୀବତ୍ସ ଖଣ୍ଡଶାଳ। ଏଇ ଶ୍ରୀବତ୍ସ ଖଣ୍ଡଶାଳ ଉର୍ଦ୍ଧ୍ୱରେ ଉଡ୍ଡୀୟମାନ ଯେଉଁ ପତାକା, ସତେ ଯେମିତି ସେ ପତାକା ଟିକେ ମଳିନ ଲାଗୁଛି କାହିଁକି ମନେ ହେଉଛି, ଆରେ ଖୁବ୍ କମ ସମୟ ଭିତରେ ଯେଉଁ ମହାପ୍ରଭୁଙ୍କୁ ଧାରଣ କରି ମୁଁ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣ ବ୍ରହ୍ମକୁ ଧାରଣ କରି ମୁଁ ନିଜେ ଗୌରବାନ୍ୱିତ ହେଉଥିଲି, ସେ ମହାପ୍ରଭୁ ଦିନେ ମୋତେ ଛାଡ଼ିଯିବେ, କିଛି ସମୟ ପରେ ଛାଡ଼ିଯିବେ ଏବଂ ଆଖି ସାମ୍ନାରେ ଯେଉଁ ରଥତ୍ରୟ ରହିଛନ୍ତି, ଏ ରଥତ୍ରୟର ଭୂମିକୁ ମଣ୍ଡନ କରିବେ, ଶୂନ୍ୟ ରଥ ପୂର୍ଣ୍ଣ ରଥ ହେବ ଏବଂ ସେ ଗୁଣ୍ଡିଚା ମଣ୍ଡପ ଆଡ଼କୁ ମାଡ଼ି ଚାଲିବ। କାହା ଉପରେ ଚାଲିବ ସେ ରଥ? ସେ ରଥ ଚାଲିବ ବଡ଼ ଦାଣ୍ଡ ଉପରେ। ଯଦି ଦାର୍ଶନିକ ଦୃଷ୍ଟିକୋଣରେ ଆମେ ବିଚାର କରିବା, ଗୋଟିଏ ହେଉଛି ଶ୍ରୀମନ୍ଦିର ଆଉ ଗୋଟିଏ ହେଉଛି ଗୁଣ୍ଡିଚା ମଣ୍ଡପ। ଗୁଣ୍ଡିଚା ମଣ୍ଡପଟି ମହାପ୍ରଭୁଙ୍କର ଜନ୍ମଭୂମି ହୋଇଥିଲା ବେଳେ ଇଏ ଶ୍ରୀମନ୍ଦିରଟି ହେଉଛି ମହାପ୍ରଭୁଙ୍କର କର୍ମଭୂମି। ଜନ୍ମଭୂମି ଏବଂ କର୍ମଭୂମି ଭିତରେ ଯେଉଁ ସୁନ୍ଦର ସମ୍ପର୍କ ସ୍ଥାପିତ ହୋଇଛି, ତାହା ହେଉଛି ଏ ବଡ଼ ଦାଣ୍ଡ। ଦେଖୁଛନ୍ତି ଆମେ ଆଖି ସାମ୍ନାରେ ମହାପ୍ରଭୁଙ୍କର ଆଗରେ କେହି ଜଣେ ସୁନ୍ଦର ଭାବରେ ନୃତ୍ୟାୟିତ ଅବସ୍ଥାରେ। ଏଇଥିପାଇଁ ପ୍ରଭୁଏ ତୁମେ କଳାକାର ଆଉ ମୁଁ କଳାକର, ତୁମେ କଳାକର ମୁଁ କଳାକାର, ତୁମେ ସୁନ୍ଦର ଭାବରେ ଚନ୍ଦ୍ର ଆଉ ମୁଁ ଆପଣଙ୍କର ଆଶୀର୍ବାଦରେ ପାଇଥିବା ଛୋଟିଆ କଳାକାରଟିଏ। ଜୀବନ ଭିତରେ ଆପଣଙ୍କ ଠାରୁ ମୁଁ ଯାହା ପାଇଛି, ସେବକ ସେବାରେ ସେବିତ ଠାକୁର ଶ୍ରୀ କ୍ଷେତ୍ରର ବାସୀ, 56 ପଉଟି ବ୍ୟଞ୍ଜନ ଯାହାର, ଆନନ୍ଦରେ ବସି ବସି ଗୀତ ଗୋବିନ୍ଦର ଛନ୍ଦେ ଛନ୍ଦେ ଗୁମୁଟ ଗୁମୁରେ ବୀଣା ଓ ବାଦ୍ୟେ ଦେବଦାସୀ ନୃତ୍ୟ ସୌକ ଯାହାର, ମନ୍ଦର ହସି ହସି ଯେଉଁ ମହାପ୍ରଭୁ ଦେବଦାସୀ ନୃତ୍ୟରେ ବିଶେଷ ଭାବରେ ଆମୋଦିତ ହୋଇଯାଆନ୍ତି, ସେ ଦେବଦାସୀର ପ୍ରଥା ନଥିଲା ବେଳେ ଦେବଦାସୀର ପ୍ରଥାକୁ ଏଇମାନେ ସୁନ୍ଦର ଭାବରେ ନିଜେ ଉତ୍ତରାଧିକାରୀ ଭାବରେ ସଜେଇ ଆସି ପହଞ୍ଚିଛନ୍ତି ମହାପ୍ରଭୁଙ୍କ ନିକଟରେ। ନୃତ୍ୟାୟିତ ଭଙ୍ଗୀରେ ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରିବେ, ଏଥିରେ ନିଜସ୍ୱ କୌଣସି ବାହାଦୁରୀ ନାହିଁ, କେବଳ ଏକମାତ୍ର ବାହାଦୁରୀ, ପ୍ରଭୁ ତୁମ ନିକଟରେ ମୁଁ ସମର୍ପିତ ହେଇଯାଉଛି। ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତୁମ କୃପା ବିନ୍ଦୁ, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ। ହେ ଠାକୁର, ସଂସାର ଜଞ୍ଜାଳ ପଛରେ ଥୋଇ ଆସିଛି କାଳିଆ ଯାତରାକୁ ତୋର ନାଚିବା ପାଇଁକି ତାଥେଇ ଥେଇ, ବିଶ୍ୱାସ ଅଛି ମୋ ଭବେ ତୋ ଆଗେ ନାଚିଲେ ଆଉ ପଡ଼ିବନି ନାଚିବା ପାଇଁକି କେବେ ସାରା ସଂସାରକୁ। ତୁମେ ସେଇରା ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାହେ ନରହରି, ସାରା ସଂସାରର ପ୍ରତ୍ୟେକ ଜୀବକୁ କେତେବେଳେ ସତରେ, କେତେବେଳେ ରଜରେ, କେତେବେଳେ ତମରେ ନଚଉଥିବା ହେ ଈଶ୍ୱର, ମୁଁ ଯେତିକି ତୁମର ଆଶୀର୍ବାଦରେ ପାଇଛି, ଭାବିଛି ସାରା ସଂସାରକୁ ନଚାଇବା କଳା ତୋତେ ଭଲ ଭାବେ ଜଣା, ତ୍ରିଗୁଣ ରଜୁକୁ ଜାବୁଡ଼ି ଧରି ତୁ ସମସ୍ତଙ୍କୁ କରୁ ବଣା। ଯେବେଠୁ ଏହା ବୁଝିଛି ସେବେଠୁ ଭାବିଛି ନାଚିବି ତୋ ଆଗେ ନ ମାଗି ପାହୁଣା କିଛି, କିଛି ପାହୁଣା ମାଗିବିନି, କେବଳ ତୋ ଆଗରେ ନାଚିବି, ତୋ ଆଗରେ ତୋରି ଆଶୀର୍ବାଦରେ ମିଳିଥିବା ସମସ୍ତ କଳା ନୈପୁଣ୍ୟତାକୁ ସମର୍ପଣ କରିଦେବି ପ୍ରଭୁ। ଦେଖୁଛନ୍ତି ଆମେ ରଥ ତିନୋଟି ଯାକ ସୁନ୍ଦର ଭାବରେ ସଜ୍ଜିତ ହୋଇ ରହିଛନ୍ତି। ଏ ରଥ ଯେତେବେଳେ ଗଡ଼ିବେ, ଆମେ ଆଲୋଚନା କରିଥିଲେ ପୂର୍ବୋକ୍ତ ଅଧ୍ୟାୟରେ ଯେ ଏ ରଥଯାତ୍ରାର ନାମ ହେଉଛି ଘୋଷଯାତ୍ରା। କ'ଣ ଇଏ ଘୋଷଣା କରିବ? କ'ଣ ଏଠି ରଥ ମଧ୍ୟ ଘୋଷଣା କରୁଛି। ରଥ ଏଇଆ ଘୋଷଣା କରୁଛି, ଯାହା ଦେଖୁଛ ଏ ବ୍ରହ୍ମାଣ୍ଡେ।
ସମସ୍ତ ଅଛି ରଥ ପିଣ୍ଡେ, ବ୍ରହ୍ମାଣ୍ଡେ ଯେତେକ ଭିଆଣ, ରଥରେ ନାହିଁ ଭିନ୍ନା ଭିନ୍ନ। ଦେଖୁଛନ୍ତି ଆମେ ଧୀରେ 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 ଆଷାଢ଼ ଆକାଶରେ ବାଦଲ ସମୂହିତ ହେଲା ପରି, ଆଷାଢ଼ ଆକାଶରେ ବାଦଲ ଏକତ୍ରିତ ହେଲା ପରି ଧୀରେ ଧୀରେ ଜନସମାଗମ ବଢ଼ିବାରେ ଲାଗିଛି।